ମାସ୍କ ଚେକିଂ ବେଳେ ପୋଲିସ ଜଣେ ମହିଳାଙ୍କୁ ମାଡ଼ ମାରିବାକୁ ନେଇ ଉତ୍ତେଜନା। ଆଜି ଅପରାହ୍ନରେ କଟକ ଜିଲ୍ଲା ଅଡ଼ଶପୁର ବଜାରରେ ପୋଲିସ ମହିଳାଙ୍କୁ ମାଡ଼ ମାରିବା ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସଦର ଏସ୍ଡିପିଓ ଏବଂ ନିଆଳି ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରାଯାଇ ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲା। ତେବେ ଅଭିଯୋଗ ଅନୁଯାୟୀ ଜଣେ ମହିଳା ଓ ତାଙ୍କ ପୁଅ ଅଡ଼ଶପୁର ମେଡିକାଲରୁ ଚିକିତ୍ସିତ ହୋଇ ଫେରିବା ବେଳେ ଅଡ଼ଶପୁର ତ୍ରିଛକିରେ ପୋଲିସ ଅଟକାଇଥିଲା। ତେବେ ମହିଳା ଜଣକ ଲୁଗା ପଣତରେ ମୁହଁ ଘୋଡ଼ାଇଥିଲେ ବି ଏହା ମାସ୍କ ନୁହେଁ ବୋଲି ପୋଲିସ କହିବା ସହ 200 ଟଙ୍କା ଫାଇନ୍ ଦେବାକୁ କହିଥିଲା। ତେବେ ଏହାର ପ୍ରତିବାଦ କରିବାରୁ ମହିଳାଙ୍କୁ ପୁରୁଷ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
କେସ୍ରୁ ଜଷ୍ଟ ଏପଟୁ ଫେରିଲା ବେଳକୁ ମୋ ସ୍ତ୍ରୀ ମୁହଁରେ ଲୁଗାଟା ଗୋଡେଇଛି, ମୁଁ ମାସ୍କ ପିନ୍ଧିଛି, ମୋ ପୁଅ ପିନ୍ଧିଛି ମାସ୍କଟା। ସେମାନେ ସଡନ ମତେ ରୋକିଲେ। ରୋକିଲା ଭିତରେ ମତେ କହିଲେ ଯେ ଗାଡି ସାଇଡ୍ କର। ମୁଁ କହିଲି, ସାର୍, କଣ ପାଇଁ? ଚାଲାଣ କଟା ହବ। କଣ ପାଇଁ ଚାଲାଣ କଟା ହବ? ନା, ମୁହଁରେ ମାସ୍କ ନାହିଁ। ମୁଁ କହିଲି, ସାର୍, କାହାର ମୁହଁରେ ମାସ୍କ ନାହିଁ? ମୁଁ ପିନ୍ଧିଛି, ମୋ ପୁଅ ପିନ୍ଧିଛି। ନା, ସ୍ତ୍ରୀ ଲୁଗା ମୁହଁରେ ଲୁଗା ଗୁଡେଇଛି। ମୁଁ କହିଲି, ସାର୍, ଯାହା ହେଲେ ପିନ୍ଧିଛି ନା। ନା, ସେ ହବନି, 200 ଟଙ୍କା ଫାଇନ ଦେବାକୁ ପଡିବ। ସେମାନେ ମୋ ସ୍ତ୍ରୀ କି ବାଡେଇକି ଇଞ୍ଜୁର୍ଡ କରିଛନ୍ତି। ମତେ ନ୍ୟାୟ ଦରକାର।
ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ତ ଲୋକଙ୍କର ରାସ୍ତାରେ ବସିଥିଲେ ଏ ସଂକ୍ରାନ୍ତରେ ଏବଂ ସେମାନେ ତାଙ୍କର ଏଗୁଡ଼ା ଘଟଣା ନେଇକି ଅଭିଯୋଗ କରିକି କହୁଛନ୍ତି ଏବଂ ସେ ନେଇକି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଏବଂ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ରେକମେଣ୍ଡ କରିବୁ।